ଆୟୁଷ୍ମାନ ଭାରତ ଯୋଜନା ନୂତନ କାର୍ଡ ବିତରଣ ଲୋକାର୍ପିତ। ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ନିମନ୍ତେ ନୂତନ କାର୍ଡ ବିତରଣ ଉତ୍ସବ ଲୋକାର୍ପିତ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ନୂଆ ଏକକ କାର୍ଡ ବଣ୍ଟନର ଲୋକାର୍ପଣ ହୋଇଥିଲା। ଏହି ଅବସରରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ପଞ୍ଚାୟତ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କ ନିମନ୍ତେ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଅଭିଭାଷଣ ରଖିଥିଲେ। ସେହିପରି ବୟୋବନ୍ଦନା ଯୋଜନାରେ ନିମ୍ନ ମଧ୍ୟମ ଓ ଉଚ୍ଚ ବର୍ଗର 70 କିମ୍ବା ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପରିବାର ପିଛା 5 ଲକ୍ଷ, ବରିଷ୍ଠ ମହିଳାଙ୍କ ନିମନ୍ତେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ଏହିପରି ବ୍ଲକର ଝରିପଦର ଗୌଡ଼ ଗାଁ ଭୀଷ୍ମଗିରି ତଲାସିଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ବିଡିଓ ଅନାମିକା ପାଣ୍ଡେ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ଦିଗପହଣ୍ଡି ବ୍ଲକ ମେଡିକାଲ ଅଧୀକ୍ଷିକା ଡକ୍ଟର ସୁଚସ୍ମିତା ଚୌଧୁରୀଙ୍କ ସମେତ ଜିଲ୍ଲା ସମବାୟ ସଂଘ ପୂର୍ବତନ ସଭାପତି ସନାତନ ସଂଗ୍ରାମ ସିଂ ଓ ନିର୍ବାଚିତ ପ୍ରତିନିଧି, ଆଶାକର୍ମୀ, ଏଏନ୍ଏମ୍, ସିଏଚ୍ଓ କର୍ମୀମାନେ ସହଯୋଗ ପ୍ରଦାନ କରିଥିବା ବେଳେ ବହୁ ମହିଳା ଉପସ୍ଥିତ ରହିଥିଲେ।
ଆଜି ଗୋଟେ ଐତିହାସିକ ଦିନ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସରକାରଙ୍କର ଯେଉଁ ନିଆରା ପଦକ୍ଷେପ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଚିନ୍ତାଧାରା ଥିଲା ଯେ ସମସ୍ତେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ ଭାରତବର୍ଷ ଜନସାଧାରଣ, ସେଇ ଦିଗରେ ଆଜି ଓଡ଼ିଶାରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଏବଂ ରାଜ୍ୟର ଦୁଇ ଜଣଙ୍କ ମିଳିତ ଭାବରେ, ଯେଉଁ ଡବଲ ଇଞ୍ଜିନ୍ର ସରକାର କୁହାଯାଉଥିଲା, ଆଜି ଡବଲ ଇଞ୍ଜିନ୍ ସରକାରଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଏକକ କାର୍ଡ଼ ଭାବରେ ଆଜି ତା'ର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଆମର ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିବିଶେଷ ସବୁ ଆଜି ରହିକି ତାକୁ ଆଜି ଶୁଭାରମ୍ଭ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ବର୍ଗ ବିଶେଷ କାହାକୁ ଏଥିରେ ନାହିଁ, ସମସ୍ତେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଗୋଟେ ଆସିଛି ଆମର ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯେଉଁଥିରେ କି ସେମାନେ ବି ତା ଭିତରେ ଏ ହେଲ୍ଥ କାର୍ଡ଼ରେ କଭର୍ ହେବେ। ତେଣୁକରି ଏଥିରେ କୌଣସି ଆଉ କାର୍ଡ଼ ଛାଡ଼ର କଥା ନାହିଁ। ଯେଉଁମାନଙ୍କୁ 70 ବର୍ଷ, ସମସ୍ତେ ଏ କାର୍ଡ଼ ପାଇବେ।
ସାର୍, କେତେ ଜଣ ଆଜି ପାଇଲେ ସାର୍ ଆଜି?
ଆଜି ତ ପ୍ରଥମ କରିକି ଆଜି ଦିଆହେଇଛି, 25ଟା କାର୍ଡ଼ ଦିଆଯାଇଛି ଏଇଟା। କିନ୍ତୁ କାଲିଠୁ ଆମର ପ୍ରତ୍ୟେକ ଆଶାକର୍ମୀ ସମସ୍ତେ ଯାଇକି ଡୋର୍ ଟୁ ଡୋର୍ ବୁଲିକିରି ଯେଉଁମାନଙ୍କର କାର୍ଡ଼ ହେଇଛି ସବୁ ସମସ୍ତଙ୍କ କାର୍ଡ଼ର ବିତରଣ କରାଯିବ। ଆମର ଯେଉଁମାନେ PRI members ଅଛନ୍ତି, ସମସ୍ତ PRI ମେମ୍ବର୍ସଙ୍କ ଉପସ୍ଥିତିରେ ସେ କାର୍ଡ଼ ଗୁଡ଼ିକ ସେମାନେ ବିତରଣ କରିବେ।